ଚନ୍ଦ୍ର ନନ୍ଦ୍ର ପୁରନ୍ଦରାଦିବିଶତ୍ ବୃନ୍ଦେର ମନ୍ଦାଦରା ଦାନାନ୍ଦ୍ରୈର ମୁକୁଟ ଇନ୍ଦ୍ର ନୀଳମଣିଭି ସନ୍ଦସୀତେନ୍ଦୀବରಂ ସ୍ୱଚ୍ଛନ୍ଦ ମକରନ୍ଦ ସୁନ୍ଦରଗଳ ମନ୍ଦାକିନୀ ମେଦୁର ଶ୍ରୀ ଗୋବିନ୍ଦ ପଦାରବିନ୍ଦମଶୁଭ ସ୍ପନ୍ଦାୟ ବନ୍ଦାମହେ, ସ୍ପନ୍ଦାୟ ବନ୍ଦାମହେ। ହଉ ମହାବାହୁ ମହାବାହୁ ପଡୁଛି ଡାକ,
ମହାବାହୁ ମହାବାହୁ ପଡୁଛି ଡାକ।
ମହାବେଦୀ ପରେ ମହାବିଶ୍ୱନାୟକ,
ମହାବେଦୀ ପରେ ମହାବିଶ୍ୱନାୟକ,
ମହାବେଦୀ ପରେ ମହାବିଶ୍ୱନାୟକ।
ମହାବାହୁ ମହାବାହୁ ପଡୁଛି ଡାକ, ମହାବାହୁ ମହାବାହୁ
ହରି ନାରାୟଣ।
ମହାବାହୁ ମହାବାହୁ ପଡୁଛି ଡାକ, ମହାବାହୁ ମହାବାହୁ ପଡୁଛି ଡାକ।
ଓମ ନମୋ ଭଗବତେ ବାସୁଦେବାୟ। ଜଗନ୍ନାଥ ମହାପ୍ରଭୁଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତ ବନ୍ଧୁମାନଙ୍କୁ, ମା ଭଉଣୀମାନଙ୍କୁ, ସମସ୍ତଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ଏ ଅବଲକରା।
ସାନ୍ତେ।
ଚାଲିଛି ନା କାଳିଆଙ୍କ କଥା, ଭକ୍ତଙ୍କ କଥା ଚାଲିଛି।
ଚାଲିଛି ତ।
ଆରେ ଏ ବାପା।
ସାନ୍ତେ।
ମହୋଦଧି କୂଳେ କଳ୍ପ ବଟ ମୂଳେ ବିଜେ କରିଛ ବଡ ଦେଉଳେ।
ସାନ୍ତେ।
ଲକ୍ଷିଏ ଶାଳଗ୍ରାମ ଶିଳା ମାଡ଼ି ବସିଛନ୍ତି ପ୍ରଭୁ କାଳିଆ ଶାନ୍ତ।
ଶାନ୍ତ।
ବାପାରେ, ସବୁବେଳେ ମନେ ରଖ, ଭଗବାନ କିଛି ଚାହାନ୍ତିନି ତୋ ପାଖରୁ, କେବଳ ଚାହାନ୍ତି ଟିକିଏ ଭାବ, ଟିକିଏ ଭକ୍ତି।
ସେଇ ତ କଥା ଆଉ।
ଆଁ? ଆରେ ଲକ୍ଷେ ଟଙ୍କା ଦେ, କୋଟିଏ ଟଙ୍କା ଦେ, ଭଗବାନ ଅନେଇବେନି। ଖାଲି ଯଦି ଭାବରେ ଟିକେ ଦୂରରୁ ଥାଇକି ମୁଣ୍ଡିଆଟିଏ ମାରିଦେବୁ, କାଳିଆ ଧନ ତୋର।
ସେତିକି ତ ସନ୍ତୁଷ୍ଟ ଆଉ।
ଆଜି ଯୋଉ ଭକ୍ତଙ୍କ କଥା ଆମେ ଆଲୋଚନା କରିବା, ଏ ଭକ୍ତ କିଏ ଜାଣିଛୁ?
ସାନ୍ତେ, ସେ କିଏ?
ଇଏ ଜଣେ ରାଜା।
ଜଣେ ରାଜା।
ତାଙ୍କ ନାଁ କୁଳଶିଖର।
କୁଳଶିଖର।
ରାଜାଙ୍କ ନାଁ।
ସାନ୍ତେ।
ଏ ରାଜା ତାଙ୍କ ପ୍ରଜାମାନଙ୍କୁ ପୁଅ ଭଳିଆ ପାଳନ କରୁଥିଲେ।
ଭଲ ରାଜା ଇଏ ଆଉ।
ଆଁ? ଆରେ ଜ୍ଞାନୀ ହିସାବରେ ବୃହସ୍ପତି, ଆଁ?
ଏ ରାଜା।
ବେଦବିତ ହିସାବରେ ବ୍ରହ୍ମା, ସହିଷ୍ଣୁ ହିସାବରେ ପୃଥିବୀ, ହଁ।
ଗୁଣର ରାଜା ଆଉ।
ଦାନୀ ହିସାବରେ ବଳି, ଏତେ ବଡ, ସବୁଥିରେ ଭଲ। ପ୍ରଜାମାନେ ସମସ୍ତେ ରାଜାଙ୍କୁ ଭଗବାନ ଭଳି ମାନୁଥିଲେ।
ସୁଗୁଣ କଥା ଆଉ।
ଆରେ ମୁଁ ଯଦି ଅବଲକରା ତତେ ଭଲ ପାଇବି, ତୁ ମତେ ଭଲ ପାଇବୁନି?
ସେଇ ଭଲ ପାଇଛନ୍ତି ବୋଲି ତ ମୁଁ ଆପଣଙ୍କ ପାଖରେ ପଡିଛି ନା।
ଏ ଅବଲକରା।
ଶାନ୍ତି।
ଲୁହା ନିଆଁଟା ଜଳୁଥବ, ଗୋଟେ ଲୁହା ଖଣ୍ଡେ ତୁ ନିଆଁ ଭିତରେ ପୁରେଇ ଦେ।
ଶାନ୍ତି।
ଗୋଟେ ପଟ ପୁରେଇବୁ, ସେପଟଟା ଗରମ ହେଲେ ଏପଟଟା ଆପେ ଗରମ ହେଇଯିବ।
ଶାନ୍ତି, ହଁ, ସେଇ କଥା।
ଚାହିଁଲୁ।
ଏ ଯୋଉ କମାର ପୁଅ।
ଯଦି ଭକ୍ତ ଭଗବାନଙ୍କୁ ଭଲ ପାଇବ, ତାହେଲେ ଭଗବାନ ତ ଭକ୍ତକୁ ନିଶ୍ଚୟ ଭଲ ପାଇବେ ନା?
ଶାନ୍ତି।
ନିଶ୍ଚୟ।
ସେଇ ଭଲ ପାଉଛନ୍ତି ବୋଲି ଶାନ୍ତି, ମୁଁ ବା ଘର ଦ୍ୱାର ଛାଡ଼ି, ମୋ ମାଆକୁ ଛାଡ଼ି ପଳେଇ ଆଇଛି ଆପଣଙ୍କ ପାଖକୁ।
ଆରେ ଲୁହା ଚୁମ୍ବକ ଯେମିତି, ଲୁହା ଚୁମ୍ବକ ଆକର୍ଷଣ କରିଥାଏ ଚୁମ୍ବକକୁ ଲୁହା ବା ଲୁହାକୁ ଚୁମ୍ବକ ଆକର୍ଷିତ କରିଥାଏ।
ଶାନ୍ତି।
ଠିକ ସେମିତି ଭକ୍ତଙ୍କୁ ଭଗବାନ ଆକର୍ଷିତ କରିଥାନ୍ତି, ଭଗବାନଙ୍କୁ ଭକ୍ତ ମଧ୍ୟ ଆକର୍ଷିତ କରିଥାଏ।
ରଖିଥାଏ ଆଉ।
କାହିଁ କହିଲୁ?
ଶାନ୍ତି।
ଇଏ ଉଭୟ ଉଭୟଙ୍କ ପାଇଁ ପରିପୂରକ। ରାଜ୍ୟ ନଥିଲେ ରଜା କଣ କରିବ? ଆଉ ରଜା ନଥିଲେ ରାଜ୍ୟ କଣ କରିବ?
ମୂଲ୍ୟ କିଛି ନାହିଁ।
ଭକ୍ତ ନଥିଲେ ଭଗବାନ କାହାକୁ ନେଇକି ହେବେ? ଆଉ ଭଗବାନ ଥିଲେ ଯଦି ଭକ୍ତ ନଥିବେ, ଭଗବାନ କାହାକୁ ନେଇକି ବୋଲେଇବେ?
ସେଇନା।
ଆଉ ଯଦି ଭଗବାନ ନଥିବେ, ଭକ୍ତମାନେ କାହାକୁ ନେଇକି କାହାକୁ ଡାକିବେ?
ସେଇନା କଥା ଆଉ।
ଇଏ ରାଜା ହେଲେ କୁଳଶିଖର। ଆରେ ଏ ଅବଲକରା।
ଶାନ୍ତି।
କୁଳଶିଖର ରାଜା ଏତେ ଧାର୍ମିକ।
ଏତେ ପ୍ରାଜ୍ଞ, ଏତେ ବିଜ୍ଞ, ଏତେ ଗୁଣର, ପ୍ରଜାମାନଙ୍କୁ ପୁତ୍ରବତ ପାଳନ କରୁଛନ୍ତି, ସୁଶାସକ, ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ମହାପ୍ରଭୁଙ୍କୁ ଭାରି ଭଲ ପାଆନ୍ତି ଏ ରାଜା।
ଏତେ ଗୁଣର, ଏ ରାଜା ଏତେ ଗୁଣର ଆଉ।
ହଁ, ଏ ଯୋଉ ରାଜା କୁଳଶେଖର ଦିନେ ସଭାରେ ବସିଛନ୍ତି, ସବୁ ପାତ୍ର ମନ୍ତ୍ରୀ ଅମାତ୍ୟ ମାନେ ସମସ୍ତେ ଅଛନ୍ତି, ବସିଛନ୍ତି। ଏତିକି ବେଳେ ରାଜାଙ୍କର ରାଜଗୁରୁ ଯିଏ, ଗୁରୁ ରାଜାଙ୍କ ଗୁରୁ ଯିଏ, ଗୁରୁ ଆସିକି ହଠାତ ସଭାରେ ପହଞ୍ଚିଗଲେ।
ହଁ, ରାଜଗୁରୁ ଜଣେ ଥାଆନ୍ତି ଆଉ।
ଯଦି ପହଞ୍ଚିଗଲେ, ରାଜା କଣ କଲେ ନା ସିଂହାସନରୁ ଉଠି ସାଷ୍ଟାଙ୍ଗ ପ୍ରଣାମ, ତାଙ୍କ ପାଦ ତଳେ ମୁଣ୍ଡ ଲଗେଇକି ସାଷ୍ଟାଙ୍ଗ ପ୍ରଣାମ ହେଲେ।
ହଁ, ନିଶ୍ଚୟ ନା ଆଉ।
ଏ କଥା ଭିତରୁ ଆମକୁ କେତେ ଶିକ୍ଷା ମିଳୁଛି ଦେଖ ବଲକରା।
ସାଆନ୍ତେ।
ଯେତେବେଳେ ସାଷ୍ଟାଙ୍ଗ ପ୍ରଣାମ ହେଲେ, ମୁଣ୍ଡ ଲଗେଇକି ଯେତେବେଳେ ମୁଣ୍ଡିଆ ମାରିକି ଉଠିଲେ, ଉଠି ସାରିବା ପରେ ଗୁରୁଙ୍କୁ ଆଗେ ବସେଇଲେ ସିଂହାସନ ପାଖରେ ବସେଇ, ତାପରେ ନିଜେ ସିଂହାସନରେ ବସିଲେ, ହାତ ଯୋଡ଼ି ଗୁରୁଙ୍କ ଅନୁମତି ନେଇ ସିଂହାସନରେ ବସିଲେ। ବସିଛନ୍ତି, ବିଚାର ଚାଲୁଛି, ରାଜକାର୍ଯ୍ୟ ଚାଲୁଛି। ଏତିକି ବେଳେ ଗୋଟେ ମାଛିଟେ କୁଆଡୁ ଉଡି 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 ଆଇଲା।
ମାଛିଟି
ମାଛିଟେ ଉଡି ଉଡି ଆସି ରାଜାଙ୍କ କପାଳରେ କିନି ବସିଲା। ମାଛିଟା ଇଏ ରାଜାଙ୍କୁ ଟିକେ ଅପ୍ରତୁ ଗୋଟେ ଅଡୁଆ ଅଡୁଆ ଲାଗିଲା।
ଅଡୁଆ ଅଡୁଆ ଲାଗିଲା ଆଉ।
ରାଜା ଏମିତି ଯେତେବେଳେ ଏମିତି ଘଉଡ଼େଇ ଦେଲେ କପାଳରେ ହାତ ମାରି, ଅବଲକରା
ସାଆନ୍ତେ,
ଗୁରୁଙ୍କ ପାଦ ତଳେ ମୁଣ୍ଡିଆ ମାରିଥିଲା ବେଳେ ଯୋଉ ଧୂଳି ଟିକକ କପାଳରେ ଲାଗିଥିଲା,
ସାଆନ୍ତେ,
ଇଏ ମାଛିଟା ଯେତେବେଳେ ବସିଲା, ମାଛିକି ଯେତେବେଳେ ଉଡେଇ ଦେଲେ, ସେ କପାଳର ଧୂଳି ଟିକକ ମଧ୍ୟ ଝଡ଼ିଗଲା, ଝଡ଼ି ପଡ଼ିଲା।
ଓହୋ,
ଗୁରୁଙ୍କୁ ମୁଣ୍ଡିଆ ମାରିଥିବା ଧୂଳି, ଦେଖେ କେତେ ଶିକ୍ଷା ଭିତରେ।
ସାଆନ୍ତେ।
ଯଦି ଧୂଳି ଟିକକ କପାଳରୁ ଝଡ଼ି ପଡ଼ିଲା, ଗୁରୁଙ୍କୁ ଅପମାନ ଭଳିଆ ଲାଗିଲା। ଯୋଉ ଗୁରୁ ବସିଥିଲେ ଏଇଠି, ଗୁରୁ କହିଲେ, ହେ ରାଜା, ଯେ ଜନ ଶ୍ରୀ ଗୁରୁ ଛାମୁରେ ସାଷ୍ଟାଙ୍ଗେ ଦଣ୍ଡବତ କରେ।
ରାଜା
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯିଏ ଗୁରୁଙ୍କ ପାଦ ତଳେ ମୁଣ୍ଡ ଲଗେଇକି ମୁଣ୍ଡିଆ ମାରେ, ତା ମୁଣ୍ଡରେ ଯୋଉ ଧୂଳିଟା ଲାଗେ, ଗୁରୁ କହୁଛନ୍ତି ସେ ଧୂଳି ଦେଖି ଦେଉ ନର ହସ୍ତରେ ଝାଡ଼ି କରେ ଦୂର।
ସାଆନ୍ତେ,
ଆହା ସେ ମକରନ୍ଦ ପାନ କରି ଏଡ଼େ କରିଲେ ବ୍ରଜ ନାରୀ।
ଘୋର ପାପ ହେଇଗଲା ଯଦି ତୋ ହାତ ବାଜିକି ଧୂଳି ଝଡ଼ିଲା। କଣ କହିଲେ ନା ତୋର ଶ୍ରୀ ହସ୍ତ ବାଜିବାରୁ ଧୂଳି ଝଡ଼ିଲା କପାଳରୁ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆରେ ତୋ ହାତ ବାଜିବାରୁ ଏ ଧୂଳି ଝଡ଼ିଲା ନା, ଘୋର ପାପ ହେଲା ତୋର। ଏତିକି କହିକି ଗୁରୁ ପଳେଇଗଲେ।
ମହାପାପୀ ହେଇଗଲୁ, ମୁଁ ଯାଉଛି।
ଗୁରୁ ଚାଲିଗଲେ। ରାଜା ବସି ପଡ଼ିଲେ, ସଭାରେ ପଣ୍ଡିତ ମାନେ ବସିଛନ୍ତି। ରାଜା ହାତ ଯୋଡ଼ି କହିଲେ, ମୋର ପାପ ହେଇଗଲା, ବହୁତ ବଡ଼ ପାପ ହେଇଗଲା। ହେ ସଭାରେ ବସିଥିବା ସମସ୍ତ ପଣ୍ଡିତ ମାନେ, ମୁଁ ହାତ ଯୋଡ଼ି କହୁଛି, ତମ ଶାସ୍ତ୍ର ଦେଖ, ତମ ନୀତି ନିୟମ ଶାସ୍ତ୍ର ଦେଖ, କଣ ତାର ପ୍ରତିକାର ଅଛି, କଣ କଲେ ଏ ପାପରୁ ମୁଁ ମୁକ୍ତି ପାଇବି। ଗୁରୁଙ୍କ ପାଦ ତଳେ ମୁଣ୍ଡିଆ ମାରିବାର ଧୂଳିଟା ମୋ ହାତ ବାଜିକି ଝଡ଼ି ପଡ଼ିଲା, କଣ କଲେ ପାପରୁ ମୁକ୍ତି ପାଇବି, ମୋ ପାଇଁ ଦଣ୍ଡ କଣ, ଦେଖ ତମ ଶାସ୍ତ୍ରରେ କଣ ଅଛି,
ଅମାତ୍ୟ ମାନେ ଦେଖ ମୋର ଦଣ୍ଡ କ'ଣ ଅଛି।
କଣ ଅଛି ନା ଶ୍ରୀ ଗୁରୁ ଦୋହ ଦୋଷ ମୋର କେମନ୍ତେ ହେବ ଏବେ ଦୂର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଖ ତମ ଶାସ୍ତ୍ରରେ କଣ ଲେଖା ହେଇଛି ପଣ୍ଡିତ ମାନେ ଦେଖ। ଏଥକୁ ଦେଖି ଶାସ୍ତ୍ର ପଥ କିବା ଲେଖିଛି ପ୍ରାୟଶ୍ଚିତ।
ସେ ମକରନ୍ଦ ପାନ କରି ହେଲେ କରିଲେ ବ୍ରଜ ନାରୀ।
କଣ ଲେଖା ହେଇଛି ପ୍ରାୟଶ୍ଚିତ ଦେଖ, ଯଦି ନ ଦେଖିବ, ରାଜା କହିଲେ ନୋହିଲେ ମରିବି ଅବଶ୍ୟ ଏ ରାଜ ଦେଖ କଣ ଅଛି, ଦେଖ କଣ ଅଛି ଦେଖ।
ଅମାତ୍ୟ ମାନେ ଦେଖ, ଆଉ ଡେରି କରନି।
ପଣ୍ଡିତ ମାନେ ସବୁ ଶାସ୍ତ୍ର ଖୋଲିଲେ, ଦେଖିବା ଗୁରୁଙ୍କ ପାଦ ତଳେ ମୁଣ୍ଡିଆ ମାରିଥିବାର ଧୂଳି ଯଦି କପାଳରୁ ଝଡ଼ି ପଡେ ତା ପାଇଁ ଦଣ୍ଡ ବିଧାନ ଶାସ୍ତ୍ରରେ କଣ ଅଛି। ଦେଖିଲେ ସବୁ ବହିପତ୍ର ପୋଥି ସବୁ ଖୋଲିକି ଦେଖିଲେ। ଖୋଲିକି ଦେଖି ସାରିଲା ପରେ ଯାହା ଦଣ୍ଡ ଲେଖା ହେଇଛି ଯେତେବେଳେ ପଣ୍ଡିତ ମାନେ ଦେଖିଦେଲେ ନା, ମୁହଁ ଶୁଖେଇ ଦେଲେ। କାହିଁ କହିଲୁ? ରାଜ୍ୟ ସାରା ସମସ୍ତ ରାଜ୍ୟବାସୀ ପଣ୍ଡିତ ମାନେ ରାଜ ପରିଷଦ ମାନେ ରାଜାଙ୍କୁ ତ ଭଗବାନ ଭଳିଆ ମାନୁଥିଲେ ନା, ଭାରି ଭଲ ପାଉଥିଲେ।
ନିଶ୍ଚୟ ନା।
ଯେତେବେଳେ ଦଣ୍ଡଟା ଦେଖିଲେ ଲେଖା ହେଇଛି, ଆଙ୍କ ମୁହଁ ସବୁ ଶୁଖିଗଲା। ରାଜା ଅନେଇଲେ, ଆରେ ମୁହଁ ଶୁଖେଇଦେଲ, କଣ ହେଇଛି?
ଦେଖ।
ଆରେ କଣ ଲେଖା ହେଇଛି ଦେଖ ତମେ, ମତେ କୁହ କଣ ଲେଖା ହେଇଛି, ତମେ କାହିଁ ମୁହଁ ଶୁଖଉଛ?
ନିର୍ଭୟରେ ଦେଖ,
ପଣ୍ଡିତ ମାନେ କହିଲେ, ନାଇଁ ମଣିମା, ଆମେ କିଛି କହିବୁନି। କହିଲା, ନାଇଁ ତମେ କୁହ କଣ ଅଛି ଦଣ୍ଡ ବିଧାନ ପ୍ରାୟଶ୍ଚିତ କରିବା ପାଇଁ, ତମେ କୁହ ମତେ,
ମୁଁ ଅଭୟ ପ୍ରଦାନ କରୁଛି, ତମେ କୁହ।
ଏଇଠି କହିଲେ, ଶୁଣନ୍ତୁ ମଣିମା। ନା କଣ? ନା ତମ୍ବା ପଟାଏ ଗଢାଇବ, ଦ୍ୱାଦଶ ଦୀର୍ଘ ହାତ ହେବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋଟେ ତମ୍ବାର ପଟାଟେ ତିଆରି କରିବ, ତମ୍ବାରେ ପଟାଟେ, ଚାରିଟା ଖୁମ୍ବ ଚାରିକଡ଼ରେ ପୋତା ହବ, ତମ୍ବାର ପଟାଟା ଉପରେ ପଡିବ।
ଶାନ୍ତି।
ଏ ଉପରେ ଯୋଉ ତମ୍ବା ପଟାଟା ପଡିବ ତା ତଳେ କଣ ହବ ଜାଣିଛ?
କଣ ହବ?
କଣ ହବ ନା ଅଙ୍ଗାର ଅଗ୍ନି ତତି ତଳେ ଦେଇଣ ମହାଯନ୍ତ୍ର ଜାଳେ। ତମ୍ବାରେ ପଟାଟେ ହବ, ଚାରି ଖୁମ୍ବ ପୋତା ହବ, ତମ୍ବା ପଟା ଦିଆଯିବ। ଏ ତମ୍ବା ପଟା ତଳେ ରଡ ନିଆଁ ସବୁ ଜଳିବ।
ଅଙ୍ଗାର ଦେଇକି।
ସେ ତମ୍ବାଟା ଯେତେବେଳେ ନିଆଁ ଭଳିଆ ଲାଲ ପଡିଯିବ ପୁରା, ମାନେ ଯାହା ଟିକେ ପକେଇବ ସାଙ୍ଗେ ସାଙ୍ଗେ ଭସ୍ମ ହେଇଯିବ ସେଇ। ଆଉ ତହିଁରେ ଶତ ଅଷ୍ଟବାର ପ୍ରଣାମ କରିବ ସେ ନର।
ଗୋବିନ୍ଦ ଗୋବିନ୍ଦ
108 ଥର ସେଇଥିରେ ପ୍ରଣାମ ଯଦି କରିବ ତାହେଲେ ତା ଦୋଷ ଦୂର ହବ, ସେ ପାପରୁ ମୁକ୍ତି ହବ।
ସେ ପାପରୁ ମୁକ୍ତି ହବ, ଯୋଉ ଗୁରୁଦ୍ରୋହୀ ହେଇଛନ୍ତି ପାପରୁ ମୁକ୍ତି ହବ।
କିନ୍ତୁ ହେ ମହାରାଜ, ଆପଣ କଣ ସତରେ ଏଇଆ କରିବେ କି?
ନା ଆମେ କରେଇ ଦେବୁ?
ନା ଆମେ ଆପଣଙ୍କୁ ଏଇଆ କରେଇ ଦବୁ? କୁଳଶେଖର ରାଜା ଅନେଇଲେ, ଡାକିଲେ, କହିଲେ, ହେ ମୋର ପାତ୍ର ମନ୍ତ୍ରୀ ଅମାତ୍ୟ, ମୋ କାଳିଆ ସାଆନ୍ତ ଅଛି ନା ମୋ ସାଙ୍ଗରେ, ମୋ ଜଗନ୍ନାଥ ମହାପ୍ରଭୁ ଅଛନ୍ତି ନା ମୋ ସାଙ୍ଗରେ, ତମେ ବ୍ୟସ୍ତ ହୁଅନି। ଏ ମୋର ପାତ୍ର ମନ୍ତ୍ରୀ ଅମାତ୍ୟ, ରାଜ୍ୟବାସୀମାନେ ସମସ୍ତେ ଶୁଣ, ଆସନ୍ତା କାଲି ସକାଳେ ତମ୍ବା ପଟା ବିଧାନ କର, ମୁଁ ତାରି ଉପରେ ଠିଆ ହେଇକି 108 ଥର ମୁଣ୍ଡିଆ ମାରିବି। ସମସ୍ତେ ଏକଜୁଟ ହେଇଛନ୍ତି, ରାଜ୍ୟ ସାରା ଲୋକ, ସମସ୍ତଙ୍କ ସାମ୍ନାରେ ରାଜା କୁଳଶେଖର ତା ପରଦିନ ଯାଇ ଯେତେବେଳେ ପହଞ୍ଚିଲେ, ଅନେଇ ଦେଲେ, ତମ୍ବା ପଟା ତିଆରି ହେଇଛି, ଚାରି ଖୁମ୍ବ ପୋତା ହେଇଛି, ତା ତଳେ ସବୁ ରଡ ନିଆଁ ଦାଉ ଦାଉ ହେଇକି ଜଳୁଛି। ଇଏ ତମ୍ବା ପଟାଟା ପାଚିକି ଲାଲ ହେଇଗଲାଣି। କୁଳଶେଖର ରାଜା ହାତକୁ ଯୋଡ଼ିଲେ, କହିଲେ, ଠାକୁରେ, ମତେ ମୋ ପ୍ରଜାମାନେ ମତେ ଭଲ ପାଆନ୍ତି, ମତେ ବହୁତ ଆଦର କରନ୍ତି, କିନ୍ତୁ ଠାକୁରେ ମୁଁ ପରା ତମକୁ ମୋ ମାଲିକ ବୋଲି ଭାବିଛି। ଆଉ ହଁ, ମୁଁ ଦୋଷ କରିଛି ଯେତେବେଳେ ମୁଁ ତ ଦଣ୍ଡ ପାଇବି ନା ମଣିମା?
ନିଶ୍ଚୟ।
ତୁମେ ହିଁ ଭରସା। ହାତକୁ ଯୋଡ଼ି ଖାଲି ପଦେ କହିଲେ କଣ? ଜୟ ହେ ଶଙ୍ଖ ଚକ୍ର ପାଣି କମଳା ଦେବୀ ପ୍ରାଣମଣି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଯାଉ ବା ଥାଉ ଏ ଶରୀର, ନ ଲାଗୁ ଗୁରୁ ଦ୍ରୋହ ମୋର। ରଖ ନ ରଖ ତୁମ୍ଭ ପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରି ଯେତେବେଳେ ତମ୍ବା ପଟା ଉପରେ ଉଠିବାକୁ ଚେଷ୍ଟା କରନ୍ତି, ଉଚ୍ଚାରେ ଅଛି ନା ତମ୍ବା ପଟା, ହଠାତ୍ ତାଙ୍କୁ ଲାଗିଲା କେହି ଜଣେ ଯେମିତି ତା ହାତ ଧରି ତାଙ୍କୁ ଟେକି ଦଉଛି ତମ୍ବା ପଟା ଉପରକୁ।
ଟାଣି ନଉଛି ଆଉ।
କହିଲା, କିଏ ମତେ ଟେକି ଦଉଛି ଉପରକୁ ଯିବା ପାଇଁ, ମତେ କିଏ ସାହା ହଉଛି କିଏ? ହେ କାଳିଆ ସାଆନ୍ତ, ତମେ କି? ଏମିତି ଭାବୁଛନ୍ତି ରାଜା। ତମ୍ବା ପଟା ଉପରକୁ ଚାରିଆଡେ ସବୁ ଲୋକମାନେ ଆହା ଆହା, ଯାଆନ୍ତୁନି ମହାରାଜ, ଯାଆନ୍ତୁନି, ସମସ୍ତେ ହାୟ ହାୟ କରୁଛନ୍ତି।
ହାୟ ମଣିମା, ହାୟ ମଣିମା,
ଉଠିଗଲେ ତମ୍ବା ପଟା ଉପରେ ଯାଇକି ଠିଆ ହେଇ ପଡିଲେ। କଣ ହେଲା ଜାଣିଛୁ ନା? ଏ ତମ୍ବା ପଟା ଉପରେ ଯେତେବେଳେ ଠିଆ ହେଇ ପଡିଲେ, ଠିଆ ହେଲା ମାନେ ଭସ୍ମ ହେଇଯିବା କଥା, କିଛି ହେଲାନି ରେ, କିଛି ହେଲାନି।
ସାଆନ୍ତେ। ସାଆନ୍ତେ। ପାଚିକି ଲାଲ ହେଇଯାଇଥିଲା।
ଅନେଇ ଦେଲେ ପଟା ଉପରେ ଠିଆ ହେଇକି, କଣ ଦେଖିଲେ ଜାଣିଛୁ?
କଣ ଦେଖିଲେ?
ସାମନାରେ, ତାଙ୍କ ସାମନାରେ ଦେଖୁଛନ୍ତି ମହାରାଜ, ପ୍ରଜା ମଣ୍ଡଳୀ କେହି ଦେଖିପାରୁନାହାନ୍ତି, ରାଜା ଦେଖୁଛନ୍ତି କଣ? ଶଙ୍ଖ ଚକ୍ର ଗଦା ପାଣି ନୀଳାଚଳର ଚୂଡ଼ାମଣି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଏମିତି ହାତକୁ ଯୋଡ଼ିଲେ, କହିଲେ ଠାକୁରେ ଦୀନ ଦୟାଳୁ କେଡ଼େ ପ୍ରଭୁ, ଭକତ ଜନଙ୍କର ବିଭୁ।
ସେବକ ରଙ୍ଗ ପାନ କରି ତେବେ ତରିଲେ ବ୍ରଜ ନାରୀ।
ହେ ଠାକୁରେ, ଆଉ ମରିବାକୁ ମୋର ଡର ନାହିଁ ଠାକୁରେ, ତମକୁ ଦର୍ଶନ କରିଦେଲି ମରିଯାଏ।
ପ୍ରଭୁ।
ରଖ ନ ରଖ ଯାହା ଇଚ୍ଛା, ଧରିଲି ପ୍ରଭୁ ତୋର ଦୀକ୍ଷା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଅନେଇ ଦେଲେ ପ୍ରଭୁ ଠିଆ ହେଇଛନ୍ତି, ଜଗନ୍ନାଥ ମହାପ୍ରଭୁ ଏମିତି ହାତ ଦେଖେଇଦେଲେ, ଏ ରାଜା କିଛି ହବନି ତୋର, ମାର ମୁଣ୍ଡିଆ କିଛି ହବନି ତୋର। ଅବଲୋକରାରେ ଫୁଲ ଭଳିଆ ଥଣ୍ଡା, ଜଳ ଭଳିଆ, ବରଫ ଭଳିଆ ଥଣ୍ଡା ହେଇଗଲା ତମ୍ବା ପଟା।
ସାଆନ୍ତେ।
ତାରି ଉପରେ ଠିଆ ହେଇ 108 ଥର ମୁଣ୍ଡିଆ ମାରିଲେ ରାଜା। ମୁଣ୍ଡିଆ ମାରି ସାରି ଅନେଇ ଦେଲେ, ଆଉ କାଳିଆ ସାଆନ୍ତ ନାହାନ୍ତି। ମୁଣ୍ଡିଆଟିଏ ମାରିଲେ, ପ୍ରଭୁ ସବୁ ତୋରି ଇଚ୍ଛା। ରାଜ୍ୟ ସାରା ସମସ୍ତେ କହିଲେ ମହାରାଜ କୁଳଶେଖରଙ୍କର, ସମସ୍ତେ ଜୟଧ୍ୱନି ଦେଇଦେଲେ।
ଜୟ।
ଏ ଅବଲୋକରା, ଏଇଠି କୁଳଶେଖର ଠିଆ ହେଇକି ହାତ ଯୋଡ଼ିକି ଗୋଟିଏ ପଦ ଗୀତ ଗାଇଲେ।
ସାଆନ୍ତେ। ଗାଇ ଦିଅନ୍ତୁ।
କଣ କହିଲେ? ନନ୍ଦ ନନ୍ଦନ କାଳିଆରେ ଘଟେ ଘଟେ ତୋର ବାସ, ନନ୍ଦ ନନ୍ଦନ କାଳିଆରେ ଘଟେ ଘଟେ ତୋର ବାସ, ହଟ ହଟା କରିବାର ଜୁଣ ବହୁ, ହଟ ହଟା
କରିବାର ଜୁଣ ବହୁ,
ଦିନେ ନ ହୋଇଲୁ ବସ, ଘଟେ ଘଟେ ତୋର ବାସ, ନନ୍ଦ ନନ୍ଦନ କାଳିଆରେ ଘଟେ ଘଟେ ତୋର ବାସ। ନିପ ମୂଳିଆକୁ କଲି ମୁଁ ଆଶା, ବାଞ୍ଛା ବଟ ମୂଳେ ମୁରୁକି ହସା। ନିପ ମୂଳିଆକୁ କଲି ମୁଁ ଆଶା, ବାଞ୍ଛା ବଟ ମୂଳେ ମୁରୁକି
ହସା।
ଦେଇ ଗଲେ ଚାଲି ଝଟକ ବିଜୁଳି, ଦେଇ ଗଲେ
ଚାଲି ଝଟକ ବିଜୁଳି,
ନ ଦେଖି ଉଡ଼େ ସାହସା, ଘଟେ ଘଟେ ତୋର ବାସ, ନନ୍ଦ ନନ୍ଦନ କାଳିଆରେ ଘଟେ ଘଟେ ତୋର
ବାସ।
ଯୋଡ଼ି ଦେଲେ, ଠାକୁରେ ତୁମେ ହିଁ ଭରସା। ଆରେ ଏ ଅବଲୋକରା, ଆଜି ତ ସମୟ ହେଇଗଲାଣି, ଆଗାମୀ ଅଧ୍ୟାୟରେ ଆଉ ଜଣେ ବଡ ଭକ୍ତଙ୍କ କଥା କହିବା।
ସାନ୍ତେ। ସେ ଭକ୍ତ କିଏ ସାନ୍ତେ?
ଇଏ ଭକ୍ତଙ୍କ ନାଁ ହଉଛି ରଘୁ ଦାସ।
ରଘୁ ଦାସ।
ତାଙ୍କରି କଥା ଆଗାମୀ ଅଧ୍ୟାୟରେ ଆଲୋଚନା କରିବା।
ସାନ୍ତେ।
ହଉ, ମହାବାହୁ ମହାବାହୁ ପଡୁଛି ଡାକ।
ମହାବାହୁ ମହାବାହୁ ପଡୁଛି ଡାକ।
ମହାବେଦୀ ପରେ ମହାବିଶ୍ୱନାୟକ।
ମହାବେଦୀ ପରେ ମହାବିଶ୍ୱ ନାୟକ।
ମହାବାହୁ ମହାବାହୁ
ପଡୁଛି ଡାକ। ମହାବାହୁ ମହାବାହୁ ପଡୁଛି ଡାକ।
ଓମ ନମୋ ଭଗବତେ ବାସୁଦେବାୟ।